କଟକ ସଦର ଅଧୀନସ୍ଥ ସାଧୁଚରଣ ବିଦ୍ୟାପୀଠର ନାନାପୁର ସ୍କୁଲରେ ପ୍ରତିବର୍ଷରେ ବିଦ୍ୟାଳୟର ପ୍ରତିଷ୍ଠା ସ୍ବର୍ଗତ ବଂଶୀଧର ମହାନ୍ତିଙ୍କର 32ତମ ଶ୍ରାଦ୍ଧବାର୍ଷିକ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ସ୍କୁଲର କର୍ମକର୍ତ୍ତା ଓ ଶ୍ରୀଯୁକ୍ତ ବଂଶୀଧର ମହାନ୍ତିଙ୍କ ପରିବାର ବର୍ଗଙ୍କ ସହଯୋଗରେ ସମ୍ପନ୍ନ ହୋଇଛି।
ଏ ଅଞ୍ଚଳର ଲୋକଙ୍କୁ ମାର୍ଗଦର୍ଶକ ଏ ଅଞ୍ଚଳର କହିଲେ ବି ତୁମ ଅତ୍ୟୁକ୍ତି ହେବନି। ବହୁତ ବଡ଼ ବଡ଼ ସ୍ତରରେ ଆଜି ଯେଉଁ ଲୋକମାନେ ପହଞ୍ଚିଛନ୍ତି, ଏହା ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏଇ ଯେଉଁ ବିଦ୍ୟାପୀଠ, ସେଇଥିରୁ ହିଁ ପାଠ ପଢ଼ି ଯେମିତି ଆମେ ଏବଂ ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ପଢ଼ିକି ଯାଇଥିଲେ, ସେମାନେ ଆଜି ଭାରତବର୍ଷରେ ବିଭିନ୍ନ ସୁନାମଧନ୍ୟ ଜାଗାରେ ପହଞ୍ଚି ପାରିଛନ୍ତି, ଯାହାକି ସାଧୁଚରଣ ମହାନ୍ତି ଏବଂ ବଂଶୀଧର ମହାନ୍ତିଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ।
ଆଜି ଆମେ ଯଦି ସମସ୍ତେ ଶିକ୍ଷିତ ହେଇଥାଉ, ଖାଲି ତାଙ୍କରି ସକାଶେ। ସିଏ ଆମର ବହୁ ଦୂରରେ ପାଠ ପଢ଼ିବା ପାଇଁ ଯଦି ବିଦ୍ୟାଳୟଟି ନଥିଲା, ସେ ବହୁ କଷ୍ଟ କରି ନିଜ ମାନେ ଯେତେବେଳେ ବାହାରକୁ ଯାଉଥିଲେ ପିଲାମାନେ, ସେ ନିଜ ଚେଷ୍ଟାରେ ବହୁ କଷ୍ଟ କରିକି ଏ ବିଦ୍ୟାଳୟଟିକୁ ସ୍ଥାପନ କରିଥିଲେ।
ସ୍କୁଲର ପ୍ରତିଷ୍ଠାତା ଉଣେଇଶ ବଂଶୀଧର ମହାନ୍ତି 1952 ମସିହାରେ ଏ ସ୍କୁଲ ନିର୍ମିତ କରିଥିଲେ। 20 ବର୍ଷ ଧରି ଏ ସ୍କୁଲ ନିଜର ସମ୍ବଳରୁ ଚଳାଉଥିଲେ। 20 ବର୍ଷ ଚଳାଇଲା ପରେ 1972 ମସିହାରେ ଗଭର୍ଣ୍ଣମେଣ୍ଟ ତାକୁ ନେଲା ହାତକୁ। ତାପରେ ଆପଣଙ୍କ ଏଠି ବହୁତ ବିରାଟ ଲୋକ ସବୁ ପାଠ ପଢ଼ିକି ଉଚ୍ଚ ପଦସ୍ଥରେ ଆଜିକା ଦିନରେ ବସିଛନ୍ତି, ଡାକ୍ତର, ଇଞ୍ଜିନିୟର, ଆଡ଼ଭୋକେଟ୍ ସବୁ। ଏଇ ଅଞ୍ଚଳରେ 1952 ମସିହାରେ ବିଲକୁଲ ସ୍କୁଲ ନଥିଲା।
ବୋଧପୁରରୁ ସଞ୍ଜିତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।